ଆଜିଠୁ ଆରମ୍ଭ ହେଉଛି କଟକ ଐତିହାସିକ ବାଲିଯାତ୍ରା। ଏନେଇ ଏବେଠାରୁ ଚଳଚଞ୍ଚଳ ହୋଇଛି ବାଲିଯାତ୍ରା ପଡ଼ିଆ। ଦୀର୍ଘ 2 ବର୍ଷ ପରେ କଟକରେ ଆରମ୍ଭ ହୋଇଛି ବାଲିଯାତ୍ରା। ଚଳିତ ବର୍ଷ ବାଲିଯାତ୍ରାକୁ ବେଶ ଆକର୍ଷଣୀୟ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦର୍ଶକଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଗତ 2 ବର୍ଷ ବାଲିଯାତ୍ରା ଅନୁଷ୍ଠିତ ହୋଇନଥିବା ବେଳେ ଚଳିତ ବର୍ଷ ବହୁ ଲୋକଙ୍କର ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୋଲିସ। ବାଲିଯାତ୍ରାରେ ସୁରକ୍ଷା ପାଇଁ ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ବ୍ୟବସ୍ଥା। ଉଭୟ ପଡ଼ିଆରେ ଜନସାଧାରଣ କିଭଳି ଶାନ୍ତି ଶୃଙ୍ଖଳାର ବାଲିଯାତ୍ରାକୁ ଉପଭୋଗ କରିବେ, ତାପରେ ପୋଲିସର କଡ଼ା ନଜର ରହିବ।
ଆମେ ବି ଏଷ୍ଟିମେଟ୍ କରୁଛୁ ଯେ ଏଥର ବହୁତ ପ୍ରବଳ ଜନସମାଗମ ହେବ। ତ ଜନସମାଗମକୁ ଦୃଷ୍ଟିରେ ରଖି ଆମେ ବିସ୍ତୃତ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ଏ ଏଣ୍ଟାୟାର ପୋଲିସ ଆରେଞ୍ଜମେଣ୍ଟରେ ଆମର ଇନିସିଆଲି 50 ପ୍ଲାଟୁନ୍ ଫୋର୍ସ, 50 ପ୍ଲାଟୁନ୍ରୁ ଉର୍ଦ୍ଧ୍ୱ ଫୋର୍ସ ମୁତୟନ ହେବେ। ତତ୍ସଙ୍ଗେ ସଙ୍ଗେ ମୋର୍ ଦେନ୍ 100 ଅଫିସର୍ସ ବି ମୋବିଲାଇଜ୍ ହେଇଛନ୍ତି ବାହାରୁ, in addition to the officers of the district ମୁତୟନ ହେବେ। ବିଭିନ୍ନ ଦିଗକୁ ଆଧାର କରି ଆମର ପୋଲିସ ବ୍ୟବସ୍ଥା ଗ୍ରହଣ କରାହେଇଛି। ପ୍ରଥମ ହେଉଛି ଗ୍ରାଉଣ୍ଡରେ କ୍ରାଉଡ଼ କଣ୍ଟ୍ରୋଲ ଏବଂ ସିକ୍ୟୁରିଟି। ଦ୍ୱିତୀୟତଃ ହେଉଛି ଯେଉଁ ଇନକମିଂ ଟ୍ରାଫିକ୍, ବିଭିନ୍ନ ଅଞ୍ଚଳରୁ ଲୋକେ ବାଲିଯାତ୍ରା ଉପଭୋଗ କରିବା ପାଇଁ ଆସିବେ, ତ ତାକୁ ଦୃଷ୍ଟିରେ ରଖି ଆମେ ଗୋଟେ ଫୁଲ୍ ପ୍ରୁଫ୍ ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଚେଷ୍ଟା କରିଛୁ। ପାର୍କିଂ ସ୍ପେସେସ୍ ଆଇଡେଣ୍ଟିଫାଏ କରାହେଇଛି। ପାର୍କିଂ ସ୍ପେସ୍ରେ ଗାଡ଼ି ଗୁଡ଼ାକ ପାର୍କ କରି ସେମାନେ ଆଇଦର ଚାଲି ଚାଲି ଆସିପାରିବେ କିମ୍ବା ସଟଲ୍ ସର୍ଭିସ୍ ଏବଂ ଇ ରିକ୍ସାର ମଧ୍ୟ ଏଥର ଜିଲ୍ଲା ପ୍ରଶାସନକୁ ନିବେଦନ କରାହେଇଥିଲା ଏବଂ ସେମାନେ ଗ୍ରହଣ କରିଛନ୍ତି। ଟୋଟାଲ ଆମର ଆଠଟା ପାର୍କିଂ ପ୍ଲେସ୍ ହେଇଛି ଆଉ it will start from Biju Patnaik Park, ତାପରେ ଭୁଆଶୁଣୀ ଇଏ ଯେଉଁ ଫିଲ୍ଡ ଅଛି, ତାପରେ ଏମିତି ଆଗକୁ ଆଗକୁ ଆପଣ ଆସିବେ, ଗୋରାକବର ଫିଲ୍ଡ, ଖ୍ରୀଷ୍ଟିଆନ ପଡ଼ିଆ, ଏସବୁ ପାର୍କିଂ ହୋଇଛି। ଦ ଲାଷ୍ଟ ପାର୍କିଂ ହେଇଛି ଆମର କ୍ୟାଣ୍ଟନମେଣ୍ଟ ପୋଲିସ ଷ୍ଟେସନ ପାଖରେ। ତ ଫାର୍ଷ୍ଟ କମ୍ ଫାର୍ଷ୍ଟ ସର୍ଭରେ ଆମେ ସେ ପାର୍କିଂ ଗୁଡ଼ାକ ଫିଲ୍ଅପ୍ କରିବୁ। ଫାର୍ଷ୍ଟ ଯେଉଁ ଗାଡ଼ି ଆସିଲା, ପାଖ ପାର୍କିଂ ରଖିବେ and it will go on like this. ତ ପାର୍କିଂରେ ମଧ୍ୟ ଆମର ବ୍ୟବସ୍ଥା କରାହେଇଛି। ମୁଖ୍ୟତଃ ଆମର ସେଫ୍ଟି ଆଉ ସିକ୍ୟୁରିଟି ପାଇଁ, ଲୋକଙ୍କର ସିକ୍ୟୁରିଟି ପାଇଁ ଏବଂ କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ 20ଟି ଏଡ୍।